Hi, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ଆପଣମାନଙ୍କୁ ଯେଉଁ ପାଟ ଶାଢ଼ୀଟି ମୁଁ ଆପଣମାନଙ୍କୁ ମୁହଁ ସିଲେଇ କରିକି ଦେଖାଇଥିଲି ଆଗରୁ, ଏବେ ଏଇ ଭିଡ଼ିଓରେ ଆପଣମାନଙ୍କୁ କେମିତି ସହଜରେ ପୁରା ଫଲ୍ସ ଲଗେଇକି ଆପଣମାନଙ୍କୁ ବତେଇବି। ଆପଣମାନେ ପୁରା ଘରେ ବସିକି ସିଲେଇ ଶିଖିପାରିବେ, ଶାଢ଼ୀରେ ଫଲ୍ ଲଗାଇବା ଶିଖିପାରିବେ। ଏ ଭିଡ଼ିଓ ଦେଖିଲେ ପୁରା ସହଜରେ ଆପଣମାନେ ବୁଝିପାରିବେ ଆଉ ନିଜେ ନିଜର ଫଲ୍ ଘରେ ଶାଢ଼ୀରେ ଲଗେଇ ପାରିବେ। ଆପଣମାନେ ଦେଖନ୍ତୁ, ମୁଁ ଫଲ୍କୁ ପ୍ରଥମେ କ'ଣ କରିଛି, ଧୋଇ ଦେଇଛି। ଧୋଇକି ପୁରା ଫ୍ଲାଟ୍ କରିକି ଶୁଖେଇ ଦେଇଛି। ଫଲ୍କୁ ଆପଣମାନେ ଧୋଇଦେବେ। ଧୋଇକି ମୁଁ ଯେମିତି ଶୁଖେଇକି ରଖିଛି, ଆପଣମାନେ ଏଇଭଳି ଶୁଖେଇଦେବେ। ଯଦି ଆପଣମାନଙ୍କର କଟନ୍ ଫଲ୍ ହେଇଥିବ, ଆପଣମାନେ ହାତରେ ଆକୁ ଟାଣିଦେବେ, କପଡ଼ାକୁ ଆଉ ଆଇରନ୍ କରିବାକୁ ପଡ଼ିବ ନାହିଁ। ତ ଆପଣ ଫଲ୍ ଯଦି ପଲିଷ୍ଟର ହେଇଥିବ, ଆପଣମାନଙ୍କର ଆଇରନ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ସବୁ ଶାଢ଼ୀରେ କଟନ୍ ଫଲ୍ ହିଁ ଲଗାଏ। ଆପଣମାନେ ବି କଟନ୍ ଫଲ୍ ଲଗାଇବାକୁ ଚେଷ୍ଟା କରନ୍ତୁ। ମନ ଇଚ୍ଛା ଆପଣମାନେ କୌଣସି ବି ଇଆଡ଼ୁ ସିଆଡ଼ୁ ଫଲ୍ ଆଣିକି ଲଗାନ୍ତୁ ନାହିଁ। ଦେଖିବେ, କଟନ୍ ଫଲ୍ ଲଗାଇଲେ ଆମେ ଯେମିତି ଲଗାଇଥିବା ଆମର ଫଲ୍ ସେମିତି ରହିବ। ଜମା ବି ଆମର କଟନ୍ ଫଲ୍ ଝିକି ହେବ ନାହିଁ କି ପୁଚକା ହେଇକି ରହିବ ନାହିଁ। ଫୁଲି ଫୁଲିକି ଆମର ଫଲ୍ ଲଗାଇ ସାରିଲା ପରେ ଆମର ଫୁଲିକି ରହିବ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ମୁହଁ ସିଲେଇ କରିକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ଏବେ ମୁଁ ଖାଲି ଏଇଠି ମୁଁ କହିଦେଉଛି, ଆପଣମାନେ ଆମର ମୁହଁ ସିଲେଇ କରିଦେବେ ଦୁଇ ସାଇଡ଼୍ ଯାକ, ତାପରେ ଆମେ ଫଲ୍ ଲଗାଇବା। ଦେଖିପାରୁଛନ୍ତି, ମୁଁ ଯେମିତି ଶାଢ଼ୀରେ ମୁହଁ ସିଲେଇ କରିଦେଉଛି। ତା ଫଲ୍ ଲଗାଇବା ପୂର୍ବରୁ ଏମିତି ମୁହଁ ସିଲେଇ କରିଦେବେ, ତାପରେ ଆପଣମାନେ ଫଲ୍ ଲଗାଇବେ। ତ ଗୋଟେ ସାଇଡ଼୍ ମୁଁ ଏଇଠି ମୁହଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଇଛି, ପାଟ ଶାଢ଼ୀରେ କେମିତି ମୁହଁ ସିଲେଇ କରିବେ। ଏମିତି ମୁହଁ ସିଲେଇ କଲେ ଆପଣମାନଙ୍କୁ ଆଉ ପିକୋ କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଏମିତି ସରୁ ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଆଉ ପିକୋ ପକାଇବା ପାଇଁ ପଡ଼ିବ ନାହିଁ କି କେଉଁଠିକି ବି ଯିବାକୁ ପଡ଼ିବ ନାହିଁ ପିକୋ ପାଇଁ। ନିଜ ମେସିନରେ ଆପଣମାନେ ସରୁ ସିଲେଇ ପକାଇ ପାରିବେ। ତ ଏବେ ଦେଖନ୍ତୁ, ଏବେ ଆପଣମାନେ ଫଲ୍ ଲଗାଇବେ, କେତେ ମାପ କରିବେ, କେତେ ମାପ କରିକି ଏଇଠି ଫଲ୍ ଲଗାଇବେ। ଦେଖନ୍ତୁ, ଫଲ୍କୁ ଆମର ସାଇଡ଼ରୁ ସାଇଜ୍ କରିବା ପାଇଁ ମୁଁ କାଟି ଦେଇଛି। ଆପଣମାନେ ବି କପଡ଼ାକୁ ସାଇଜ୍ କରିବା ପାଇଁ ସାଇଡ଼ରୁ ଅଳ୍ପ କାଟିଦେବେ, ତାପରେ କପଡ଼ାକୁ ମୋଡ଼ିଦେବେ। ଦେଖନ୍ତୁ, ଏଇଠି ମୁଁ ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି 12 ଇଞ୍ଚ। ଆପଣମାନେ ଦେଖନ୍ତୁ, 12 ଇଞ୍ଚ ମାପ କରିଦେବେ, ମାର୍କ କରିଦେବେ। ତାପରେ ମୁଁ ଯେମିତି ଫଲ୍କୁ ରଖିଲି ଶାଢ଼ୀର ଦାଢ଼ରେ ଧଡ଼ି ଉପରେ, ଆପଣମାନେ ସାଇଡ଼୍ରେ ସାଇଡ଼୍ରେ ପୁରା ରଫ୍ ସିଲେଇ ପକାଇକି ଫାଷ୍ଟରେ, ତାପରେ ସାଇଡ଼୍ରେ ସାଇଡ଼୍ରେ ଏମିତି ସିଲେଇ କରିକି ନେବେ। ଆପଣମାନେ ହାତରେ ସାଇଜ୍ କରିବେ ଶାଢ଼ୀକୁ ଆଉ ଫଲ୍କୁ ଉପର ପଟୁ ସାଇଜ୍ କରିବେ, ଯେମିତି ଆମର ସମାନ ରହିବ ଦୁଇଟି ଯାକ ସାଇଡ଼୍। ଆପଣମାନେ ଏଇଭଳି ଗୋଟେ ସାଇଡ଼୍ ମେସିନ୍ ସିଲେଇ ପକାଇଦେବେ। ତାପରେ ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ଅସ୍ତ୍ର ଫଲ୍ କପଡ଼ାକୁ ସାଇଜ୍ କରୁଛି, ଆମର ଶାଢ଼ୀର ତଳ ପଟରୁ ବି ସାଇଜ୍ କରିବେ, ଯେମିତି ଆପଣଙ୍କର ଦୁଇଟି ଯାକ କପଡ଼ା ସମାନ ରହିବ, ଛୋଟ ବଡ଼ ଜମା ବି ହେବ ନାହିଁ। ଏଇଭଳି ଆପଣମାନେ ଫଲ୍ ଲଗାଇଲେ ଆପଣଙ୍କର ଫଲ୍ ଜମା ବି ଫିଟିବ ନାହିଁ ଆଉ ସୂତା ବି ଉଲୁରିବ ନାହିଁ। ତ ଆପଣମାନେ ଏଇଭଳି ଫଲ୍ ଲଗାଇବାକୁ ଚେଷ୍ଟା କରନ୍ତୁ। ତ ଗୋଟେ ସାଇଡ଼୍ ଆମର ଫଲ୍ ମେସିନ୍ ସିଲେଇ କରିଦେବା, ତାପରେ ଆମେ ଆଉ ଗୋଟେ ସାଇଡ଼୍ ହାତ ସିଲେଇ କରିବା। ତ ଯେଉଁମାନେ ବି ଫଲ୍ ଲଗାଇବା ଜାଣିପାରୁନାହାନ୍ତି, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ। ଦେଖିପାରୁଛନ୍ତି, ଦୁଇଟି ଯାକ ସାଇଡ଼୍ ଆମର କେଉଁଠି ବି ପୁଚକା ହେଇକି ରହିବ ନାହିଁ। ତ ଏବେ ତା ପୂର୍ବରୁ ଦେଖନ୍ତୁ, ଆମେ ଛୁଞ୍ଚି ସୂତା ନେବା। ଯେଉଁ କଲର୍ ଆମର ଫଲ୍ ଲାଗିଥିବ, ଶାଢ଼ୀ ଯେଉଁ କଲର୍ ଥିବ, ଆମେ ସେଇ କଲର୍ ସୂତା ନେବା, ମ୍ୟାଚିଂ କରିକି ସୂତା ନେବା। ଆପଣଙ୍କର ଦେଖନ୍ତୁ, ମୁଁ ଯେମିତି ଫଲ୍କୁ ସୂତାକୁ ଛୁଞ୍ଚିକୁ ମୁଁ ଯେମିତି ସିଲେଇ କରିବି, ସୂତା ଛୁଞ୍ଚି ପଶେଇ ଦେଇଛି। ତାପରେ ଏଇଠି ମୁଁ ଲାଷ୍ଟରେ ଗୋଟେ ଗଣ୍ଠି ପକାଇ ଦେଉଛି। ଲାଷ୍ଟରେ ଗୋଟେ ଗଣ୍ଠି ପକାଇ ଦେଇକି ଏଇଠି ମୁଁ ସିଲେଇ କରିଦେବି। ତ ଦେଖିପାରୁଛନ୍ତି, ଏମିତି ସିଲେଇ କରିଦେବେ, ଦେଖିବେ ଆପଣଙ୍କର କେଉଁଠି ବି ଫୁଲକା ହେଇକି ରହିବନି କି ଫୁଲିକି ଆପଣଙ୍କର ଶାଢ଼ୀ ବି କେଉଁଠି ବି ରହିବନି। ଦେଖନ୍ତୁ, ତଳରୁ ଆମର ସିଲେଇ କରିବେ, ଆମର ମୂଳରୁ ଫାଷ୍ଟ ସିଲେଇ କରିବେ। ଏଇଠି ଗୋଟେ ଫାଷ୍ଟରେ ଗୋଟେ ଗଣ୍ଠି ପକାଇଦେବେ। ଗଣ୍ଠି ପକାଇଦେଲେ ଆମର ସୂତା ଆଉ ଜମା ବି ବାହାରିବ ନାହିଁ। ତାପରେ ଦେଖନ୍ତୁ, ଫାଷ୍ଟରେ ଗଣ୍ଠି ପକାଇଦେବେ। ତାପରେ ଆପଣମାନେ ମୁଁ ଯେମିତି ସିଲେଇ କରୁଛି ଦେଖନ୍ତୁ, ସାଇଡ଼ରୁ ଉପରକୁ ମୁଁ ଟାଣିବି।
ଛୁଞ୍ଚିକୁ ଉପରକୁ ଦେଖନ୍ତୁ, ତଳ ପଟରୁ ଆମେ ଦେବା, ଉପରକୁ ଛୁଞ୍ଚିକୁ ଟାଣିବା। ଏମିତି ଏ ସାଇଡ଼ଟା ଆମେ ଏମିତି ସିଲେଇ କରିବା। ତଳ ପଟରୁ ଛୁଞ୍ଚିକୁ ପଶାଇବା, ଉପରକୁ ଟାଣିବା। ଏମିତି ଗୋଟେ ସାଇଡ଼୍ ସିଲେଇ କରିବା। ତିନି ସାଇଡ଼୍ ଯାକ ମୁଁ ହାତରେ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ପୁରା ଡିଟେଲ୍ସ ଯେମିତି ବୁଝିପାରିବେ ଆଉ ଶିଖିପାରିବେ। ଘରେ ବସିକି ଆପଣମାନେ ସିଲେଇ ଶିଖନ୍ତୁ, କେଉଁଠି ବି ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ଘରେ ବସିକି ଏମିତି ଫଲ୍ ଲଗେଇଦେବେ ଶାଢ଼ୀରେ, ଆପଣଙ୍କୁ 100 ଟଙ୍କା ଆପଣଙ୍କର ମିନିମମ୍ ରହିଯିବ, କେଉଁଠିକି ବି ଯିବାକୁ ପଡ଼ିବ ନାହିଁ। ତ ଆପଣମାନେ ଦେଖନ୍ତୁ, ଏମିତି ତଳ ପଟରୁ ଉପର ପଟକୁ ଟାଣିବେ ଛୁଞ୍ଚିକୁ। ଲାଷ୍ଟରେ ଦେଖନ୍ତୁ, ଏଇଠି ଗୋଟେ ଗଣ୍ଠି ପକାଇଦେବେ। ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ପକାଇକି ଯିବେ, ଯେମିତି ଆପଣଙ୍କର ସୂତା ଛିଣ୍ଡିବ ନାହିଁ। ଆଉ ଆମର ସୂତା ଛିଣ୍ଡିଗଲେ ବି, ଆମର ବହୁତ ଦିନ ହେଲା ପରେ ସୂତା ଛିଣ୍ଡିଯାଏ, ଛିଣ୍ଡିଗଲେ ବି ଆପଣଙ୍କର ଫଲ୍ ଆଉ ଖୋଲିବ ନାହିଁ। ଗଣ୍ଠି ଗୋଟେ ଗୋଟେ ଯଦି ଆପଣମାନେ ପକାଇ ଦେଇଥିବେ, ଆପଣଙ୍କର ଫଲ୍ ଜମା ବି ଖୋଲିବ ନାହିଁ। ଯେତେ ସୂତା ଛିଣ୍ଡିଲେ ବି ଆପଣଙ୍କର ଆଉଥରେ ନିଜେ ନିଜେ ହାତରେ କରିପାରିବେ। ତ ଏବେ ଦେଖନ୍ତୁ, ଆମର ଫଲ୍ ଉପର ପଟର ସାଇଡ଼୍ର ଯେମିତି ମୁଁ ଉପର ପଟକୁ ଦେଉଛି, ଉପର ପଟକୁ ହିଁ ଛୁଞ୍ଚିକୁ ଟାଣୁଛି। ଉପର ପଟରୁ ଛୁଞ୍ଚିକୁ ପଶଉଛି, ପୁଣି ଉପର ପଟକୁ ଛୁଞ୍ଚିକୁ ଟାଣୁଛି। ତ ଆପଣମାନେ ଏଇଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଫଲ୍ ଉପର ପଟରୁ, ଇଏ ଆମର ଭିତର ପଟ ରହିବ, ଉପର ପଟରୁ ଆମର ଶାଢ଼ୀ ଜମା ବି କୁଚ ରହିବ ନାହିଁ। ଆପଣମାନେ ଏଇଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ଏମିତି ହାତରେ ସାଇଜ୍ କରିବେ, ଏମିତି ଆଉ ଥରେ ଛୁଞ୍ଚିକୁ ପଶାଇବେ, ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ପକାଇ ଦେଉଥିବେ, ଯେମିତି ଆପଣଙ୍କର ଆଉ ଶାଢ଼ୀ ଫଲ୍ ଜମା ବି ଖସିବ ନାହିଁ କି କେଉଁଠି ବି ଆମ ସୂତା ଛିଣ୍ଡିଗଲେ ଆଉ କେଉଁଠି ବି ଆମର ଫଲ୍ ତଳକୁ ଲଟକିକି ରହିବ ନାହିଁ। ତ ଆପଣମାନେ ଏଇଭଳି ସିଲେଇ କରିଦେବେ ହାତରେ। ସବୁଦିନେ ଫଲ୍ ଲଗେଇ ସାରିଲା ପରେ ଆପଣମାନେ ହାତରେ ସାଇଜ୍ କରିବେ, ଆଉ କେଉଁଠି ବି ଆମର ଫୁଲିକି ରହିବ ନାହିଁ। ଏମିତି ହାତରେ ଭଲ ଭାବରେ ସାଇଜ୍ କରିଦେବେ। କେଉଁଠି ବି ଆପଣମାନଙ୍କର ଯାହା ବି ଡାଉଟ୍ ରହିବ, ସବୁ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଯେଉଁଠି ବି ଡାଉଟ୍ ରହିବ, ମୋତେ କମେଣ୍ଟ ଦ୍ୱାରା ପଚାରିପାରିବେ ଆଉ ଆପଣଙ୍କୁ ମୁଁ ବତେଇଦେବି। ପୁରା ସହଜରେ ଆପଣମାନେ ଭଲ ଭାବେ ବୁଝିପାରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେଉଁମାନେ ବୁଝିପାରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ବୁଝିପାରୁନାହାନ୍ତି ବି, ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଆଉଥରେ ପୁଣି ହାତରେ ସାଇଜ୍ କରିଦେଉଛି ଫଲ୍କୁ। ପୁଣି ଆଉଥରେ ଆମେ ସିଲେଇ କରିଦେବା। ଏମିତି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଫଲ୍ ସିଲେଇ କରିଦେବେ। ଉପର ପଟରୁ ହିଁ, ଆମର ଉପର ସାଇଡ଼୍ ଉପର ପଟରୁ ହିଁ ଛୁଞ୍ଚି ପଶିବ। ଆପଣମାନେ ଏଇଭଳି ସିଲେଇ କଲେ ଆପଣଙ୍କର ସୂତା କେଉଁଠି ବି ଗଣ୍ଠି ପଡ଼ିବ ନାହିଁ। ତ ଆପଣମାନେ ଯଦି ନୂଆ ଶିଖୁଛନ୍ତି, ସୂତା ଅଳ୍ପ ଅଳ୍ପ କରିକି ନେବେ। ଆଉ ଯଦି ଆପଣମାନେ କିଛି ଜାଣିଛନ୍ତି, ଆପଣମାନେ ଯେତିକି ଚାହିଁବେ, ଆପଣମାନେ ସେଇଭଳି ସେଇ ଅନୁସାରେ ସୂତା ନେଇପାରିବେ। ତ ଆପଣମାନେ କ'ଣ କରିବେ? ନୂଆ ଯଦି ଶିଖୁଛନ୍ତି, ଆପଣମାନେ ଅଳ୍ପ ଅଳ୍ପ ସୂତା ନେଇକି ସିଲେଇ କଲେ ଆପଣଙ୍କର ଗଣ୍ଠି ଆଉ କେଉଁଠି ବି ପଡ଼ିବ ନାହିଁ। ସୂତା ଗଣ୍ଠି ପଡ଼ିଗଲେ ଆମକୁ ଭାରି ବିରକ୍ତ ଲାଗେ। ସେଥିପାଇଁ ଆପଣମାନେ ପୁରା ଅଳ୍ପ ଅଳ୍ପ କରିକି ସୂତାକୁ ନେବେ, ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ପକାଇ ଦେଉଥିବେ। ଗଣ୍ଠି ଯଦି ପକାଇ ଦେବେ, ଆପଣଙ୍କର ଶାଢ଼ୀ ଆଉ ଜମା ବି ଫିଟିବ ନାହିଁ ଫଲ୍। ତ ଏମିତି ସବୁଯାକ ସିଲେଇ କରିଦେବେ। ତାପରେ ଦେଖନ୍ତୁ, ଏମିତି ମୁଁ ହାତରେ ଯେମିତି ସାଇଜ୍ କରୁଛି, ଆପଣମାନେ ଏଇଭଳି ସିଲେଇ କରିକି ହାତରେ ସାଇଜ୍ କରିବେ। ଆଗକୁ ମୁଁ ଆଉ ଅନ୍ୟ କ୍ଲାସ୍ କରିବାକୁ ଚାହୁଁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ଆଗକୁ ମୁଁ ଅନଲାଇନ୍ କ୍ଲାସ୍ କରିବି। ଅଫଲାଇନ୍ କ୍ଲାସ୍ ମୁଁ ଘରେ ଦେଉଛି। ଆପଣମାନେ ଯଦି ପାଖ ପାଖରେ ରହୁଛନ୍ତି, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ମୋ ପାଖକୁ ଆସିକି ଶିଖିପାରିବେ। ଯେଉଁମାନେ ବି ଦୂର ଦୂରରେ ରହୁଛନ୍ତି, ସେମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ଯାହାର ଯେଉଁଠି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ପଚାରିପାରିବେ।
ମୁଁ ଆପଣମାନଙ୍କୁ ବତେଇବାକୁ ପୁରା ଭଲ ଭାବରେ ଚେଷ୍ଟା କରିବି। ଆପଣମାନେ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିଲେ ସବୁକିଛି ଘରେ ବସିକି ସିଲେଇ ଶିଖିପାରିବେ। ମୁଁ ଯେମିତି ଶିଖାଉଛି, ଏମିତି ଆପଣମାନଙ୍କୁ କେହି ବି ଶିଖେଇବେ ନାହିଁ। ଘରେ ବସିକି ଏମିତି ଆପଣମାନଙ୍କୁ ହାତ ଧରିକି ଶିଖେଇଲା ଭଳି ଆପଣମାନଙ୍କୁ ମୁଁ ଶିଖେଇଦେବି। ତ ଆପଣମାନେ ପୁରା ସହଜରେ ଘରେ ବସିକି ସିଲେଇ ଶିଖିପାରିବେ। ଆପଣଙ୍କର ଜମା ବି କେଉଁଠିକି ଯିବାକୁ ପଡ଼ିବ ନାହିଁ। ସବୁ ଆପଣମାନଙ୍କୁ ମୁଁ ଶିଖେଇବାକୁ ଚେଷ୍ଟା କରିବି। ଆମର ଡ୍ରେସ୍, ଆମର pant, Patiala pant, palazzo pant, straight pant, ଆଉ ଆମର ସାଦା ସାଲୱାର, ଆମର ସିମ୍ପଲ୍ ସାଲୱାର ଶିଖେଇଦେବି। ପ୍ୟାଣ୍ଟରେ ଆମର ଚାରି ପ୍ରକାର ପ୍ୟାଣ୍ଟ, ପାଞ୍ଚ ପ୍ରକାର ପ୍ୟାଣ୍ଟ ମୁଁ ଆପଣମାନଙ୍କୁ ଶିଖେଇଦେବି। ଡ୍ରେସ୍ରେ ବି ଆପଣମାନଙ୍କୁ ବୋଟ୍ ନେକ୍ ଡ୍ରେସ୍, ଆଉ ଆପଣଙ୍କର deep neck dress, collar neck dress, ଏସବୁ ଭେରାଇଟି ଆପଣମାନଙ୍କୁ ମୁଁ ଶିଖେଇବି। ଆଉ ଆମର ରହିଲା ବ୍ଲାଉଜ୍। ବ୍ଲାଉଜରେ ଆମର ମିନିମମ୍ ବହୁତ ପ୍ରକାର ଅଛି। ଆପଣମାନେ ଯେଉଁ ବ୍ଲାଉଜ୍ ଚାହିଁବେ, ଆପଣମାନଙ୍କୁ ମୁଁ ଶିଖେଇ ପାରିବି। ଆଉ ମେନ୍ ହେଲା ମୁଁ ସବୁ ଥିଓରି ସହିତ ଫର୍ମୁଲା ଆପଣମାନଙ୍କୁ ଦେବି। ଆପଣମାନେ ଘରେ ବସିକି ଶିଖିପାରିବେ, କେଉଁଠିକି ବି ଯିବାକୁ ପଡ଼ିବ ନାହିଁ। ଅଧିକାଂଶ ଲୋକ ଆପଣମାନଙ୍କୁ ଥିଓରି ଦେବେ ନାହିଁ, ଫର୍ମୁଲା ଦେବେ ନାହିଁ, କେମିତି ଆପଣମାନଙ୍କୁ ଖାଲି କଟିଂ ବତେଇଦେବେ ଆଉ ସିଲେଇ କରିବା ବତେଇଦେବେ, କଟିଂ ଷ୍ଟିଚିଂ ବତେଇଦେବେ, ଛାଡ଼ିଦେବେ। କିନ୍ତୁ ମୁଁ ଆପଣମାନଙ୍କୁ ଥିଓରି କ୍ଲାସ୍ ଦେବି, କଟିଂ ଦେବି, ଷ୍ଟିଚିଂ ଦେବି। ତିନୋଟି ଯାକ କ୍ଲାସ୍ ମୁଁ ଆପଣମାନଙ୍କୁ ବତେଇବି। ତା ସହିତ ମୁଁ ଆପଣମାନଙ୍କୁ ନୋଟ୍ସ ବି କହିଦେବି, ନୋଟ୍ସ ଡାକିଦେବି। ଆପଣମାନେ ମୋ ସାଙ୍ଗରେ ଯିଏ ଯେଉଁମାନେ ବି କ୍ଲାସ୍ କରୁଛନ୍ତି, ସେମାନଙ୍କୁ ମୁଁ ନୋଟ୍ସ ବି ଦେଇଦେଉଛି। ଆଉ ସେମାନଙ୍କୁ ବି ମୁଁ ଅନଲାଇନ୍ରେ ଯେଉଁମାନେ କହୁଛନ୍ତି, ସେମାନଙ୍କୁ ମୁଁ ଆପଣମାନଙ୍କୁ ମୁଁ କହିଦେବି, ଆପଣମାନେ ଲେଖିଦେବେ ଖାତାରେ, ଆପଣମାନେ ଡିଟେଲ୍ସ ନୋଟ୍ସ ନେଇପାରିବେ ମୋ ଠାରୁ। ତ ଆପଣମାନେ ଘରେ ବସିକି ସିଲେଇ ଶିଖିବେ, ଦେଖିବେ ଆପଣମାନେ ପୁରା ଡିଟେଲ୍ସ ସବୁ ଯାକ ପାର୍ଟ ଆଉ ସବୁ ଯାକ ଆମର ଯାହା ଯାହା କ୍ଲାସ୍ ଅଛି, ସବୁ ଆପଣମାନେ ଶିଖିପାରିବେ ଘରେ ବସିକି। ତ ଏଇଠି ଯେଉଁଠି ଆମର ସୂତା ସରିଯାଉଛି, ସେଇଠି ଆମର ପୁଣି ଆଉ ଥରେ ସୂତା କାଢ଼ିବା। ଯେତିକି ଆମର ସୂତା ଦରକାର ଅଛି, ସେତିକି କାଢ଼ିବା। ତାପରେ ପୁଣି ଆଉ ଥରେ ଏଇଠି ଗଣ୍ଠି ଗୋଟେ ପକାଇଦେବା। ପୁଣି ଆମେ ଯେମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କଲେ, ସେମିତି ଏଇ ପାର୍ଟ ବି ଆପଣମାନେ ସିଲେଇ କରିଦେବେ। ଉପର ପାର୍ଟରେ ଆମର ଉପର ପଟୁ ହିଁ ସିଲେଇ ହେବ। ଉପର ପଟକୁ ପଶିକି ଉପର ପଟକୁ ହିଁ ବାହାରିବ। ଦେଖିବେ, ମୁଁ ପୁରା ଫଲ୍ଟା ସିଲେଇ କରିସାରିଲା ପରେ ଆପଣମାନେ ଦେଖିବେ, କେଉଁଠି ବି କୁଚ ଆମର ରହିବ ନାହିଁ। ସମସ୍ତଙ୍କୁ ମୁଁ କହିଦେଉଛି, ଆପଣମାନେ ଘରେ ବସିକି ସିଲେଇ ଶିଖନ୍ତୁ, ନିଜେ ରୋଜଗାରକ୍ଷମ ହୁଅନ୍ତୁ। କାହାର ନ ସିଲେଇ କଲେ ବି ଆପଣମାନେ ନିଜ ନିଜର ତ ସିଲେଇ କରିପାରିବେ। କାହାକୁ କେଉଁଠିକି ଯିବା ଅପେକ୍ଷା ନିଜ ଘରେ ବସିକି ଆପଣମାନେ ଶିଖେଇ ପାରିବେ। କେଉଁଠି ବି ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଆପଣମାନେ କ'ଣ କରିବେ, ମୁଁ ଯେଉଁଠି ରହୁଛି, ମୋର ଏଇଟା ଭୁବନେଶ୍ୱର ପାତ୍ରପଡ଼ା ଏରିଆ। ତ ଆପଣମାନେ ଯେଉଁମାନେ ବି ଆଖପାଖରେ ରହୁଛନ୍ତି, ଆପଣମାନେ ଆସିକି ମୋ ପାଖରେ ସିଲେଇ ଶିଖିପାରିବେ। ଯେଉଁମାନେ ଦୂର ଦୂରରେ ରହୁଛନ୍ତି, ସେମାନେ ଅନଲାଇନ୍ରେ ସିଲେଇ ଶିଖିପାରିବେ। ପୁରା ମୁଁ ଆପଣମାନଙ୍କୁ ପର୍ସନାଲ୍ ଭିଡ଼ିଓ କଲ୍ରେ ଆପଣମାନଙ୍କୁ ସିଲେଇ ଶିଖିବି, ଆପଣମାନଙ୍କୁ ପୁରା ଡିଟେଲ୍ସ ଶିଖେଇବି, ଆପଣମାନେ ପୁରା ଭଲ ଭାବରେ ଶିଖିପାରିବେ। ତ ଏ ବି ମୁଁ ଫଲ୍ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି। ଏମିତି ପୁରା ଡିଟେଲ୍ସ ଆପଣମାନଙ୍କୁ କେହି ବି ଶିଖେଇବେ ନାହିଁ। ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ଦେଖେଇଦେବେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଏମିତି ଭିଡ଼ିଓକୁ ଏଣ୍ଡ କରିଦେବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଶିଖେଇବାକୁ ଚେଷ୍ଟା କରିଛି। ତ ଦେଖନ୍ତୁ, ଏଇଠି ଲାଷ୍ଟ ପର୍ଯ୍ୟନ୍ତ ହେଇଗଲା। ତାପରେ ଲାଷ୍ଟରେ ଆଉ ଗୋଟେ ଗଣ୍ଠି ପକାଇଦେବା। ଦେଖିପାରୁଛନ୍ତି, ଏମିତି ଲାଷ୍ଟରେ ଗୋଟେ ଗଣ୍ଠି ପକାଇଦେବେ। ତାପରେ ଉପର ପଟରୁ ଆମର ଏଇ ସାଇଡ଼ରୁ ତଳ ପଟକୁ ଛୁଞ୍ଚିରେ ଟାଣିଦେବେ। ଉପର ପଟରୁ ଛୁଞ୍ଚି ପସେଇବେ, ତଳ ପଟକୁ ଟାଣିଦେବେ। ଏମିତି ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବେ। ଏଇଥିରେ ଆପଣମାନଙ୍କର ଯାହାର କୌଣସି ଡାଉଟ୍ ରହିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇଲେ ଆପଣମାନଙ୍କୁ ମୁଁ ବୁଝାଇବାକୁ ଚେଷ୍ଟା କରିବି।
ଶାଢ଼ୀରେ ଫଲ୍ ଲଗାଇବା ଆପଣମାନେ ଶିଖିପାରିଲେ କି ନାହିଁ? ଆଉ ନିଜେ ନିଜର ଘରେ ବସିକି ଏଇଭଳି ଫଲ୍ ଲଗାଇବା ଶିଖନ୍ତୁ। ଦେଖିବେ, ଆପଣଙ୍କର ଫଲ୍ ପୁରା ପରଫେକ୍ଟ ବନିଯିବ ଆଉ କେଉଁଠି ବି ଆପଣଙ୍କର ପୁଚକା ହେଇକି ବାହାରିବ ନାହିଁ। ତ ଆମର ଶାଢ଼ୀ ବି ତଳକୁ ଝୁଲିକି ରହିବ ନାହିଁ। ଆପଣମାନେ ଏଇଭଳି ଫଲ୍ ଲଗାଇବେ, ହାତରେ ଥରକୁ ଥର ହାତରେ ସାଇଜ୍ କରିବେ। ତାପରେ ଲାଷ୍ଟରେ ଗୋଟେ ଗଣ୍ଠି ପକାଇଦେବେ। ଦେଖିପାରୁଛନ୍ତି, ଏଇଭଳି ଲାଷ୍ଟରେ ଗୋଟେ ଗଣ୍ଠି ପକାଇଦେବେ, ଆପଣଙ୍କର ଆଉ ସୂତା ଜମା ବି କେଉଁଠି ବି ଆପଣଙ୍କର ଛିଣ୍ଡିବ ନାହିଁ। ତ ମୁଁ ଯେଉଁଭଳି ଗଣ୍ଠି ପକାଇଲି ଆଉ ସିଲେଇ କଲି, ଆପଣମାନେ ଏଇଭଳି ଗଣ୍ଠି ପକାଇବେ ଆଉ ଫଲ୍ ଲଗାଇବା ପୁରା ଡିଟେଲ୍ସ ଶିଖିପାରିଲେ। ଆପଣମାନଙ୍କୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଏଇ ଭିଡ଼ିଓ ଦେଖିଲେ ଆପଣମାନେ ପୁରା ଡିଟେଲ୍ସ ଶାଢ଼ୀରେ ଫଲ୍ ଲଗାଇବା ଶିଖିପାରିବେ। ଦେଖିପାରୁଛନ୍ତି, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇଦେଲି। କେତେ ବଢ଼ିଆ ଆମର ଫଲ୍ଟି ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ପୁଣି ଆଉଥରେ ଉପର ପଟରୁ ଦେଖେଇଦେବି, କେଉଁଠି ବି ଆମର ପୁଚକା ହେଇକି ରହିଛି କି ନାହିଁ, ଆପଣମାନେ ଦେଖିନିଅନ୍ତୁ। ଏମିତି ଫିନିସିଂ କାମ କଲେ ଆପଣଙ୍କର କଷ୍ଟମର ବି କେବେ ବି କମିବ ନାହିଁ। ପୁରା ଆପଣମାନେ ଭଲ ଭାବେ କାମ କରିବାକୁ ଚେଷ୍ଟା କରନ୍ତୁ। ଲୋକମାନଙ୍କୁ ଖୁସି କରିବାକୁ ହେଲେ ଆମେ ଫିନିସିଂ କାମ କରିକି ଦେବାକୁ ପଡ଼ିବ। ତ ଏଇଭଳି ଆପଣମାନେ ଫଲ୍ ଲଗାଇବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇ ଦିଅନ୍ତୁ। ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।